ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଜୟ ଜଗନ୍ନାଥ। ଆଷାଢ଼ ଶୁକ୍ଳ ଏକାଦଶୀ, ଯାହା ହରିଶୟନୀ ଏକାଦଶୀ, ଶୟନୀ ଏକାଦଶୀ ବା ହରିଶୟନ ଏକାଦଶୀ ଏବଂ ଶ୍ରୀମନ୍ ଜଗନ୍ନାଥ ମହାପ୍ରଭୁଙ୍କର ସୁନାବେଶ। ରଥ ଉପରେ ମହାପ୍ରଭୁ ମହଣ ମହଣ ସୁନା ଲାଗି ହେଉଛନ୍ତି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ସୁନାରେ ବିମଣ୍ଡିତ ହେଉଛନ୍ତି। ସୁନାର ହଳ ମୁସଳ ବଳଭଦ୍ରଙ୍କ ପାଖରେ, କିନ୍ତୁ ରୂପାର ଶଙ୍ଖ ଏବଂ ଚକ୍ର ସୁନାରେ ଜଗନ୍ନାଥଙ୍କ ପାଖରେ। କୁମାରୀ ବେଶରେ ସଜ୍ଜିତ ହୁଅନ୍ତି ମା ସୁଭଦ୍ରା। ପାଦ ନାହିଁ, ଅପାଣି ପାଦ ଯବନ ଗ୍ରହିତା, କିନ୍ତୁ ସେଦିନ ମହାପ୍ରଭୁ ସୁନାର ପାଦ ଲଗାଇ ଦର୍ଶନ ଦିଅନ୍ତି। ବଡ଼ ସୁନ୍ଦର ସେ ଦୃଶ୍ୟ, ମହଣ ମହଣ ସୁନା। ଆଷାଢ଼ ଶୁକ୍ଳ ଏକାଦଶୀ, ଯା ହରିଶୟନ ଏକାଦଶୀ। ଏକ ବିଶେଷ କଥା, ମହାପ୍ରଭୁ ଯେତେ ଥର ଶ୍ରୀମନ୍ଦିର ଭିତରେ, ଚାରିଥର ଶ୍ରୀମନ୍ଦିର ଭିତରେ ସୁନାବେଶ ହେଲା ବେଳେ ସୁନାବେଶର ସୁନାବେଶରେ ଅନନ୍ୟ ଶୋଭା ଦେଖାଯାଆନ୍ତି ବଡ଼ ଦାଣ୍ଡ ଉପରେ ସର୍ବଜନ ସମ୍ମୁଖରେ। ମନ୍ଦିର ଭିତରେ କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ ଦଶହରା, ମହାପ୍ରଭୁ ମନ୍ଦିର ଭିତରେ ଇଏ ଚାରିଥର ସୁନାବେଶ ହେଲେ ମଧ୍ୟ, କିନ୍ତୁ ସୁନାବେଶର ସୁନାବେଶରେ ମହାପ୍ରଭୁ ଯେଉଁଭଳି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସେଭଳି ଦର୍ଶନ ଅନ୍ୟ କୌଣସିଥିରେ ନାହିଁ। ଆହୁରି ଗୋଟିଏ ସୁନ୍ଦର କଥା, ମହାପ୍ରଭୁ ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି। ସବୁ ରାଜା ବେଶ ସୁନା ବେଶ, କିନ୍ତୁ ସବୁ ସୁନା ବେଶ ରାଜା ବେଶ ନୁହନ୍ତି। କଥାରେ କେତେ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କୁ କୁହାଯାଏ, ଅନଙ୍ଗ ଭୀମ ଦେବଙ୍କ ସମୟରୁ ଏଇ ପ୍ରଥା ବା ରୀତି ବା ନୀତି ପ୍ରଚଳିତ ହୋଇଆସୁଛି। ଆକୁ ବଡ଼ ତଡ଼ାଉ ବେଶ ମଧ୍ୟ କୁହାଯାଏ। ଯାହା ବଡ଼ ତଡ଼ାଉ ବେଶ ବା ସୁନା ବେଶ ବର୍ଷକ ମଧ୍ୟରେ ମହାପ୍ରଭୁଙ୍କର 32 ବେଶ, 32 ବେଶ ପୁନଃ 24 ବେଶ, ଯାହା ବି ବେଶ, 32 ବେଶରୁ ମହାପ୍ରଭୁ ଶ୍ରୀକୃଷ୍ଣ ବା ଜଗନ୍ନାଥ ମହାପ୍ରଭୁଙ୍କର 32 ଅବତାର କଥା ଆସେ। ଆଉ 24 ବେଶରୁ ମଧ୍ୟ 24 ଅବତାର କଥା ଆସେ। ଆଉ 24 ବେଶକୁ ନେଇ ମହାପ୍ରଭୁଙ୍କର 24 ଅବତାରଙ୍କ ସୃଷ୍ଟି, 24 ଅବତାରକୁ ନେଇ ଯାହାକି କୁହାଯାଏ ସୁବର୍ଣ୍ଣ 24 କ୍ୟାରେଟର ସୃଷ୍ଟି। ଏହା ଏକ ବିଲକ୍ଷଣ ବାଦ। କେତେ ସୁନ୍ଦର କଥା ଦେଖନ୍ତୁ। ଯୋଉ ସୁନା ଦିନେ ମା ଜାନକୀଙ୍କୁ ଦେଖି କହିଲା, ମୁଁ ତାଙ୍କଠାରୁ ଆହୁରି ସୁନ୍ଦର ହେବି। ବିଗ୍ରହ କାନ୍ତି କିଝଟକନ୍ତି କନକ ଅନାଇଲା, ବାନ ବଢ଼ାଇ ଅଗ୍ନିରେ ଦାହି ଶିଳେ କଷାଇ ହେଲା, ବଣିକ ଶ୍ରେଣୀ ଅସମ ଜାଣି ହେଲେ ପ୍ରହାର ଦାନୀ, ବସାଇ ତୁଲେ ରତିଏ ବୋଲେ ସେ ତେତିକି ଲକ୍ଷ ଘେନି। ଅର୍ଥାତ୍ ସୁନା ଯେତେବେଳେ ଜାନକୀଙ୍କୁ ଦେଖିଥିଲା, ସେତେବେଳେ ସେ କହିଲା, ମୁଁ ୟାଙ୍କଠାରୁ ବହୁ ସୁନ୍ଦର ହେବି ବୋଲି। ସୁନା ନିଜେ ଯାଇ ପ୍ରଥମେ ପୋଡ଼ି ହେଲା, ଆହୁରି ଚକଚକ ଦେଖାଗଲା ଠିକ। ତାପରେ ଶିଳରେ କଷାଇ ଘଷା ହେଲା ଠିକ। ପୁଣି କ'ଣ କଲା? ବଣିକ ଶ୍ରେଣୀ ଅସମ ଜାଣି ହେଲେ ପ୍ରହାର ଦାନୀ। ବଣିକ ଶ୍ରେଣୀ ମାନେ ଦେଖିଲେ ଇଏ ସମାନ ରହୁନି ଶିଳେ, ତାକୁ କ'ଣ କଲେ? ଠୁକୁ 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 କରି ପିଟିଲେ। ତାପରେ କାଇଁଚ ମାଳି ସହିତ ତାକୁ ଓଜନ କରି ତ ସେଇଠି ତା ମନ ଅଛି ଗଲା, ମୁଁ ଏତେ ପରିଶ୍ରମ କଲି, ଅର୍ଥାତ୍ ଦାହନ, ପିଟଣ, କର୍ତ୍ତନ, ଘର୍ଷଣ ସବୁ ସହିଲି, ସବୁ ସହିଲା ପରେ ମୁଁ କାଇଁଚ ମାଳି ସାଙ୍ଗରେ ତୁଳନା ହେଲି, ଛି ଧିକ୍ ମୋ ଜୀବନ। ଭଗବାନ କହିଲେ, ବ୍ୟସ୍ତ ହୁଅନି, ମର୍ଯ୍ୟାଦା ମୁଁ କାହାର ଉଲ୍ଲଙ୍ଘନ କରିନି, ଅର୍ଥାତ୍ ସବୁ ଜାଗାରେ ମର୍ଯ୍ୟାଦା ମୁଁ ରଖିଛି। ଗୋପୀମାନଙ୍କ, ମୁନି ଋଷିମାନଙ୍କ ବିଧାତା ଆମକୁ କରନ୍ତା ନାରୀ ନ୍ୟାୟରେ, ତାଙ୍କ କଥାକୁ ରକ୍ଷା କରି ଗୋପରେ ତାଙ୍କୁ ଗୋପୀ କଲି। ତୁମେ, ମୁଁ ଯେତେବେଳେ କଳିଯୁଗରେ ଜଗନ୍ନାଥ ରୂପରେ ବସିଥିବି, ସେତେବେଳେ ତୁମେ ମୋ ଶରୀରରେ ମଣ୍ଡନ ହବ, ସେତେବେଳେ ତୁମକୁ ଧାରଣ କରି ମୁଁ ସୁନ୍ଦର ଦେଖାଯିବି, କିନ୍ତୁ ମୋ ବେଶର ନାଁ ରହିବ ସୁନାବେଶ। ରାଜା, ତତ୍କାଳୀନ ରାଜାମାନେ ଗଡ଼ ଜୟ କରି ଯେତେ ସବୁ ଧନ ସମ୍ପତ୍ତି ଆଣୁଥିଲେ, ସୁନା ରୂପା ଆଣୁଥିଲେ, ସେସବୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଥିଲେ। ଆଉ ତାରି ସ୍ମାରକୀ ସ୍ୱରୂପ ଆମେ ଆଜି ରଥ ଉପରେ ଦେଖୁଥାଇ ସୁନାବେଶ। ଆଜିର ମୁଖ୍ୟ ଆକର୍ଷଣ ଆଉ ଗୋଟିଏ, ହରିଶୟନ ଏକାଦଶୀ। ଅର୍ଥାତ୍ ଆଜିଠାରୁ ଦେବ ଉତ୍ଥାପନ ଏକାଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଶୟନ କରୁଥିବାରୁ ଉତ୍କଳବାସୀଏ କୌଣସି ଶୁଭାଶୁଭ କାର୍ଯ୍ୟ କରିନଥାନ୍ତି। ଶୟନ ଠାକୁର କେମିତି? ଶୟନ ଏକାଦଶୀ କହିବାର ଅର୍ଥ କ'ଣ? ଶୟନ ଭଗବାନ ତ ଏଡ଼େ ଏଡ଼େ ଆଖି କରି ଚାହିଁଲେ, ଶୋଇଲେ କେତେବେଳେ? ନା ଶୋଇଲେ ଯେତେବେଳେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ସରିବ, ବଡ଼ ସେ ରାତ୍ରିରେ ଓଲାଗି ହେବ, ସୁନା ସବୁ ଅଳଙ୍କାର ଓଲାଗି ହେବ, ତାପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ। ଏତିକି ସମୟରେ ମହାପ୍ରଭୁଙ୍କର ଶୟନ ଠାକୁର ବିଜେ କରିବେ। ଶୟନ ଠାକୁର ଶ୍ରୀମନ୍ଦିରରୁ ବିଜେ କଲା ପରେ ଗୋଟିଏ ଯାହାକି ପିଢ଼ା ଉପରେ ବା ପିଣ୍ଡି ଉପରେ ସେ ବସିବେ ଏବଂ ତାକୁ ପରେ ମହାପ୍ରଭୁ ପୁଣି ବଲ୍ଲଭ ବଡ଼ ସିଙ୍ଗାର ହୁଅନ୍ତି, ଯାହାକୁ କୁହାଯାଏ ବଲ୍ଲଭ ବଡ଼ ସିଙ୍ଗାର। ଏହାପରେ ଶୟନ ଠାକୁର ସେଠାରୁ ବିଜେ କରି ଏକ ବୁଦ ଜିନିଷ ଯାହାକି ପେଡ଼ି ଭିତରେ ମହାପ୍ରଭୁଙ୍କ ଠାକୁର ରଖାଯାଏ, ଯାହାକୁ କୁହାଯାଏ ଶୟନ ଠାକୁର ବିଶ୍ରାମରତ। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ କଡ଼ ଲେଉଟେଇବେ, ଦେବ ଉତ୍ଥାପନ ଏକାଦଶୀରେ କାର୍ତ୍ତିକ ମାସରେ ମହାପ୍ରଭୁ ଉଠି ଠିଆ ହେବେ। ତାପରେ ହରା ଭରା ଶସ୍ୟ ଶ୍ୟାମଳା ମାର୍ଗଶିର ମାସ ମହାଲକ୍ଷ୍ମୀ ସବୁ ଘରେ ଘରେ ଯାଇକି ସେତେବେଳେ ବୁଲିବେ। ତେଣୁ ଏଇ ସୁନାବେଶକୁ ଯେଉଁମାନେ ସୁନାବେଶରେ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନେ ଅନେକ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଅନ୍ତି। ଆଉ ଯେଉଁମାନେ ସୁନାବେଶ ଦେଖିବାକୁ ନ ଯାଇପାରନ୍ତି, ସେମାନେ ଘରେ ବସି ମଧ୍ୟ ଦର୍ଶନ ମହାପ୍ରଭୁଙ୍କୁ ଯଦି ଉଦ୍ଦେଶ୍ୟରେ ମୁଣ୍ଡିଆଟିଏ ମାରନ୍ତି, ସେମାନେ ଆହୁରି ଶତଗୁଣ ପୁଣ୍ୟ ଲାଭ କରିପାରିଥାନ୍ତି। ଆହୁରି ଗୋଟିଏ କଥା, ଯେଉଁମାନେ ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଦେଖି ଜୟ ଜଗନ୍ନାଥ ଲେଖିଥାନ୍ତି, ସେମାନଙ୍କୁ ମଧ୍ୟ ଅନେକ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଜୟ ଜଗନ୍ନାଥ।